ନମସ୍କାର, କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲର ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଡିସେମ୍ବର ମାସରେ କିପରି ରହିବ 12ଟି ଯାକ ରାଶିର ରାଶିଫଳ ଏବଂ କିପରି ନିର୍ଦ୍ଧାରିତ କରିବେ ସେମାନଙ୍କର କର୍ମପନ୍ଥା ଭବିଷ୍ୟତକୁ ଦୃଷ୍ଟିରେ ରଖି, ସେ ସମସ୍ତ ଆଲୋଚନା କରିବା ସହିତ ଆପଣମାନଙ୍କୁ ଜଣାଇଦେବି ଯେ ଆପଣଙ୍କ ରାଶିରେ କ'ଣ ରହିଛି ଶୁଭ, କ'ଣ ରହିଛି ଅଶୁଭ ଏବଂ କିପରି ତାର ପ୍ରତିକାର କରିପାରିବେ। ଏଇ ଅଳ୍ପ ଦିନ ତଳେ ବୃହସ୍ପତିଙ୍କର ଚଳନ ମକର ରାଶିରୁ କୁମ୍ଭ ରାଶିକୁ ହୋଇଯାଇଛି। ସେହି ଚଳନ ଫଳରେ କିପରି ରହିଛି ଆପଣଙ୍କ ରାଶି ଉପରେ ବୃହସ୍ପତିଙ୍କର ପ୍ରଭାବ, ସେ ସମ୍ବନ୍ଧରେ ବିଶେଷ ତର୍ଜମା କରି ମୁଁ ଯେଉଁ ଭିଡ଼ିଓ ପ୍ରସ୍ତୁତ କରିଥିଲି, ତାହା ତ ନିଶ୍ଚିତ ଭାବରେ ଆପଣ ଦେଖିଥିବେ। ଯଦି ଦେଖିନାହାନ୍ତି, ତେବେ ଏବେ ହିଁ ଉପରେ ଦିଆଯାଇଥିବା ନୋଟିଫିକେସନରେ ଦେଖିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ରାଶିର ଫଳ ସମ୍ବନ୍ଧରେ ଜାଣିପାରିବେ, ବୃହସ୍ପତିଙ୍କର ଚଳନରେ କି ପ୍ରକାର ପ୍ରଭାବ ପଡୁଛି ସେ ସମ୍ବନ୍ଧରେ ଜାଣିପାରିବେ। ଏବେ ଆସନ୍ତୁ ଆରମ୍ଭ କରିବା 12ଟି ଯାକ ରାଶିର ରାଶିଫଳ ଡିସେମ୍ବର ମାସ ନିମନ୍ତେ। ପ୍ରଥମେ ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିମାନେ ଏହି ମାସରେ ଅନେକ ସୁଖ ସ୍ୱାଚ୍ଛନ୍ଦ୍ୟରେ ସମୟ ଅତିବାହିତ କରିବା ସହିତ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଉଛନ୍ତି, ଧାର୍ମିକ ଅନୁଷ୍ଠାନରେ ମଧ୍ୟ ଯୋଗ ଦେଉଛନ୍ତି। ଧର୍ମ କାର୍ଯ୍ୟ କରିବା ଦିଗରେ ଆପଣଙ୍କର ମନ ନିଶ୍ଚିନ୍ତ ଭାବରେ ଚଞ୍ଚଳ ରହିବ ଏବଂ ଆଗ୍ରହ ପ୍ରକାଶ ପାଇବ ଧର୍ମ କାର୍ଯ୍ୟ କରିବା ଦିଗରେ। ଏହି ମାସରେ ଆପଣ ଆୟ ଅନୁସାରେ ବ୍ୟୟ ଅଧିକ କଲେ ମଧ୍ୟ ଆପଣଙ୍କର ଉତ୍ସାହରେ, ଆପଣଙ୍କର ଆନନ୍ଦରେ ସମୟ ଅତିବାହିତ ହେବ ଏବଂ ଅନେକ ସ୍ଥାନ ଭ୍ରମଣ କରିବାର ସୁଯୋଗ ମଧ୍ୟ ଏହି ମାସରେ ଆପଣଙ୍କୁ ଲାଭ ହେବ। ମେଷ ରାଶିଜାତ ବ୍ୟବସାୟୀମାନଙ୍କର ଲାଭ ଅଧିକ ହେବ ଏବଂ ମେଷ ରାଶିଜାତ ଛାତ୍ରଛାତ୍ରୀମାନେ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବେ। କିନ୍ତୁ ମନେ ରଖିବେ, ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବା ସମୟରେ ଯେପରି ବିଦ୍ୟା ପ୍ରତି ଆପଣ ବୀତସ୍ପୃହ ନ ହୋଇଯାଆନ୍ତି, ବିଦ୍ୟା ଅଧ୍ୟୟନ ସର୍ବଦା କରିବା ପାଇଁ ଚେଷ୍ଟା କରିବେ। ଏହି ମାସରେ ମେଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ମୋର ପରାମର୍ଶ ହେଉଛି ଯେ ଆପଣ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ନିକଟରେ ଆପଣ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସବୁ ପ୍ରକାର ବାଧା ଦୂର ହେବ, ସମସ୍ତ କୁଶଳରେ ସମୟ ଅତିବାହିତ ହେବ। ଦ୍ୱିତୀୟରେ, ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିଜାତ ବ୍ୟକ୍ତିମାନଙ୍କର ଏହି ମାସରେ ବୃଥା ଚିନ୍ତା ଠାରୁ ଦୂରରେ ରୁହନ୍ତୁ, ଅଧିକ ସମୟ ଚିନ୍ତା କରନ୍ତୁ ନାହିଁ। ସମସ୍ୟା ଆପଣଙ୍କ ଜୀବନରେ ଆସିଛି ଏବଂ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ। ସମସ୍ୟାକୁ ନେଇ ଆପଣ ବିଚଳିତ ହୋଇଯାଆନ୍ତୁ ନାହିଁ। ବିଚଳିତ ହେବା ଦ୍ୱାରା ଆପଣ ଭୁଲ ପଥରେ ଗତି କରିପାରନ୍ତି, ଭୁଲ ନିଷ୍ପତ୍ତି ନେଇପାରନ୍ତି, ଯାହାକି ଆପଣଙ୍କୁ ବିପଦରେ ପକାଇପାରେ। ଏହି ମାସରେ ଆପଣ ଭାବିଚିନ୍ତି କାର୍ଯ୍ୟ କରନ୍ତୁ ଏବଂ ଭାବିଚିନ୍ତି କଥାବାର୍ତ୍ତା ମଧ୍ୟ କରନ୍ତୁ। ଆପଣଙ୍କର କଥାର ଦୁଇ ଅର୍ଥ ବାହାର କରି ଆପଣଙ୍କୁ ଅନେକ ସମୟରେ ଏହି ମାସରେ ଅନେକ ବ୍ୟକ୍ତି ଅସାଧୁ ଉପାୟରେ ଆପଣଙ୍କୁ ହଇରାଣ କରିପାରନ୍ତି, ଆପଣଙ୍କୁ ଅପମାନିତ କରିପାରନ୍ତି। ବୃଷ ରାଶିଜାତ ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଛାତ୍ରଛାତ୍ରୀମାନେ ପଢ଼ା ବ୍ୟତୀତ ଅନ୍ୟ କୌଣସି ଠାରେ ମନ ନିୟୋଜିତ କରନ୍ତୁ ନାହିଁ, ପାଠ ପଢ଼ାରେ ହିଁ ମନ ନିୟୋଜିତ କରି ରଖନ୍ତୁ। କାରଣ ଏହି ମାସଟି ଆପଣଙ୍କୁ ଅନେକ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ, ଅନେକ ବାଧାର ସମ୍ମୁଖୀନ ହେବାକୁ ପଡ଼ିବ। ବୃଷ ରାଶିଜାତ ବ୍ୟକ୍ତିମାନେ ଆପଣମାନେ ଶୁକ୍ରବାର ଦିନ ଭଗବାନ ଶିବଙ୍କ ମନ୍ଦିରରେ ଆପଣ କ୍ଷୀର ଅର୍ପଣ କରନ୍ତୁ, ଭଗବାନଙ୍କ ନିକଟରେ ଅର୍ପଣ କରନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ଲାଭ ହେବ। ଏହାପରେ ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ ହେବ। ଭାଗ୍ୟ ଦୀପକ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ନିୟୋଜିତ ହେବେ ତଥା ଆପଣ ଏହି ମାସରେ ନିଷ୍ପତ୍ତି ନେଇଥିବା କାର୍ଯ୍ୟଟି ସୁଚାରୁ ରୂପେ ସମ୍ପନ୍ନ କରିପାରିବେ ଏବଂ ମାନ ସମ୍ମାନ ନିଶ୍ଚିତ ଭାବରେ ଲାଭ ହେବ ଆପଣଙ୍କୁ। ସାମାଜିକ କ୍ଷେତ୍ରରେ ଆପଣଙ୍କୁ ଅନେକ ଯଶକୀର୍ତ୍ତି ଲାଭ ହେବାର ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କର କାର୍ଯ୍ୟକୁ ସମସ୍ତେ ଭୂୟସୀ ପ୍ରଶଂସା କରିବେ ଏବଂ ଏହି ମାସରେ ମିଥୁନ ରାଶିଜାତ ବ୍ୟବସାୟୀମାନଙ୍କର ଲାଭ ଅଧିକ ହେବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ବିନିଯୋଗ କରିବେ। ଏହି ମାସର ଲାଭକୁ, ଏହି ମାସର ଆନନ୍ଦ ଉଦ୍ଦୀପନାକୁ ଚିରସ୍ଥାୟୀ କରିବା ପାଇଁ ଏବଂ ଦୁଃଖ ଯାହା ବି ରହିଛି ସେ ସବୁକୁ ଦୂର କରିବା ପାଇଁ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ସୁଫଳ ଲାଭ ହେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ପୁରାତନ ରୋଗ ଆପଣଙ୍କୁ ପୁଣି ଥରେ ସମସ୍ୟାରେ ପକାଇପାରେ। ପୁରାତନ ରୋଗ ହେତୁ ଆପଣ କଷ୍ଟ ଲାଭ କରିପାରନ୍ତି ଏବଂ ଏହା ଆପଣଙ୍କର ଆର୍ଥିକ ଦିଗକୁ ମଧ୍ୟ ବାଧା ପହଞ୍ଚାଇପାରେ। ଏହି ହେତୁ ଆପଣଙ୍କର ଆର୍ଥିକ କ୍ଷତି ମଧ୍ୟ ଘଟିପାରେ। ଏହି ମାସରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛିଟା ବାଧାଜାତ ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣ ଟିକେ ପଛୁଆ ରହିଯିବେ। ଏହି ମାସରେ କର୍କଟ ରାଶିଜାତ ବ୍ୟକ୍ତିମାନଙ୍କୁ ବିଭିନ୍ନ ସ୍ଥାନରୁ ସମାଲୋଚନା ଶୁଣିବାକୁ ପଡ଼ିପାରେ ତଥା କର୍କଟ ରାଶିଜାତ ବ୍ୟବସାୟୀମାନଙ୍କର ଆୟ ଅନୁପାତରେ ବ୍ୟୟ ଅଧିକ ହେବ, ଲାଭର ସମ୍ଭାବନା କମ୍ ରହିଛି। କର୍କଟ ରାଶିଜାତ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନୋଯୋଗ ସହକାରେ ଆଗେଇ ଯିବେ ଏବଂ ଆଗକୁ ନିଶ୍ଚିନ୍ତ ଭବିଷ୍ୟତରେ ସୁଫଳ ଲାଭ କରିବେ। କର୍କଟ ରାଶିଜାତ ବ୍ୟକ୍ତିମାନେ ସୋମବାର ଦିନ ଭଗବାନ ଶିବଙ୍କ ମନ୍ଦିରରେ ଶିବଙ୍କୁ ପ୍ରଣାମ କରିବା ସହିତ ଶିବଙ୍କୁ ଜଳଧାର ଅର୍ପଣ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଦୁଃଖ ଦୂର ହେବ, ଆପଣଙ୍କର କଷ୍ଟ ନିଶ୍ଚିନ୍ତ ଦୂର ହେବ। ଏହାପରେ ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ବିଭିନ୍ନ ଯୋଜନା କରିବାରେ ସମୟ ଅତିବାହିତ ହେଇଯିବ। ବିଭିନ୍ନ ଯୋଜନାକୁ ନେଇ ଆପଣ ଅନେକ ଆନନ୍ଦରେ ସମୟ ଅତିବାହିତ କରିବେ। ଆପଣଙ୍କୁ ବିଭିନ୍ନ ଉତ୍ସବ ଆଦିରେ ଯୋଗଦାନ କରିବାକୁ ପଡ଼ିପାରେ, କିନ୍ତୁ ଯୋଜନା ସଫଳ ରୂପାୟନ ହେବା ଦିଗରେ ଏହି ମାସରେ ସେମିତି କିଛି ସୂଚନା ମିଳୁନାହିଁ। ଆପଣ କେବଳ ଯୋଜନା କରିବାରେ ହିଁ ଏହି ମାସରେ ରହିଯାଇପାରନ୍ତି। ତଥା ସିଂହ ରାଶି ଜାତ ବ୍ୟକ୍ତିମାନେ ଏହି ମାସରେ କିଛିଟା ନୂତନ ବସ୍ତ୍ର କିମ୍ବା ନୂତନ ଜାଗା କିଣିବାରେ ମଧ୍ୟ ଆପଣଙ୍କର ସମ୍ଭାବନା ରହିଛି ତଥା ସୁଖାଦ୍ୟ ଭୋଜନର ସମ୍ଭାବନା ମଧ୍ୟ ରହିଛି। ଏହି ମାସରେ ସିଂହ ରାଶି ଜାତ ବ୍ୟବସାୟୀମାନଙ୍କର ଲାଭ ଆଶାନୁରୂପ ହେବ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ସଠିକ ଦିଗରେ ଗତି କରିବେ। କନ୍ୟା ରାଶି, ରାଶିଚକ୍ରର ଷଷ୍ଠ ରାଶି। କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଅନେକ ବିଚାର ବିମର୍ଶ କରି କାର୍ଯ୍ୟ କଲେ ମଧ୍ୟ ଆପଣଙ୍କୁ କେତେକ ସ୍ଥାନରେ ବାଧାଜାତ ହେବ। ଏହି ଡିସେମ୍ବର ମାସରେ ଆପଣ ଅନେକ ନୂତନ କାର୍ଯ୍ୟ କରିବା ଦିଗରେ ଅଗ୍ରସର ହେବେ, ଯାହାକି ଆପଣଙ୍କର ସେହି କାର୍ଯ୍ୟ ମଧ୍ୟରୁ ଆପଣଙ୍କର ପ୍ରାୟ 60% କାର୍ଯ୍ୟ ସଫଳ ହୋଇପାରେ ଏବଂ 40% କାର୍ଯ୍ୟରେ ବିଳମ୍ବ ଘଟିପାରେ। ଏହି ମାସରେ କନ୍ୟା ରାଶିଜାତ ବ୍ୟକ୍ତିମାନେ ବନ୍ଧୁବାନ୍ଧବଙ୍କ ସହିତ ସମୟ ଅତିବାହିତ କରିବାର ସମ୍ଭାବନା ରହିଛି ତଥା ପୁରାତନ ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ମଧ୍ୟ ଘଟିପାରେ। କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କର ବ୍ୟୟ ଅଧିକ ହେତୁ ମାନସିକ ଦୁଶ୍ଚିନ୍ତା ବଢ଼ିବ ତଥା ଶାରୀରିକ କ୍ଲେଶ ଲାଭ ହେବ। କନ୍ୟା ରାଶିଜାତ ବ୍ୟବସାୟୀମାନେ ଏହି ମାସରେ ସତର୍କତାର ସହିତ ବ୍ୟବସାୟ କରନ୍ତୁ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପ୍ରତି ଧ୍ୟାନ ରଖନ୍ତୁ। କନ୍ୟା ରାଶିଜାତ ବ୍ୟକ୍ତିମାନେ ବୁଧବାର ଦିନ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଚେଷ୍ଟା କରନ୍ତୁ ସର୍ବଦା ଯେପରି ସବୁ ବୁଧବାର ଆପଣ ସର୍ବଦା ସବୁଜ ରଙ୍ଗର ବସ୍ତ୍ର ପରିଧାନ କରିବେ, ଆପଣଙ୍କର କଷ୍ଟ ନିଶ୍ଚିତ ଦୂର ହେବ, ସମସ୍ୟାର ସମାଧାନ ଅବଶ୍ୟ ଘଟିବ। ଏହାପରେ ଜାଣିବା ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ଲାଭ ହେବ। ଯୋଜନା ଅନୁସାରେ ଆପଣଙ୍କର କାର୍ଯ୍ୟଗୁଡ଼ିକ ଅଗ୍ରସର ହେବ ତଥା ଯୋଜନା ଅନୁସାରେ ଆପଣଙ୍କର କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବ। ଏହି ମାସରେ ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ଆର୍ଥିକ ଉନ୍ନତି ଘଟିବ ତଥା ସମସ୍ୟାର ସମାଧାନ ହେତୁ ମନ ପ୍ରଫୁଲ୍ଲ ରହିବ। ଏହି ମାସରେ ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଦିଗରେ ମଧ୍ୟ ଆନନ୍ଦ ଉଲ୍ଲାସର ସମୟ ଅତିବାହିତ ହେବ ଏବଂ ପୁରାତନ ସମସ୍ୟାର ସମାଧାନ ଦିଗରେ ଆପଣଙ୍କର ଏହି ମାସରେ ପଦକ୍ଷେପ କିଛି ନେଇପାରନ୍ତି। ତୁଳା ରାଶି ଜାତ ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ, ବ୍ୟବସାୟରେ ଲାଭବାନ ହେବେ ତଥା ତୁଳା ରାଶି ଜାତ ଛାତ୍ରଛାତ୍ରୀମାନେ ଏହି ମାସରେ ଆନନ୍ଦ ଉଲ୍ଲାସରେ ପାଠ ପଢ଼ାରେ ଅଗ୍ରଗତି କରିବେ। ତୁଳା ରାଶି ଜାତ ଯଦି କୌଣସି ଯୁବକ ଯୁବତୀ ବିବାହ ଯୋଗ୍ୟ ହୋଇଥାନ୍ତି, ନିଶ୍ଚିନ୍ତ ଭାବରେ ସୁଚାରୁ ରୂପରେ ସୁଯୋଗ୍ୟ କନ୍ୟା ପାତ୍ର ଅନୁସାରେ କିମ୍ବା ବରପାତ୍ର ଲାଭ କରି ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ତଥା ତୁଳା ରାଶି ଜାତ ବ୍ୟକ୍ତିମାନେ ଏହି ମାସରେ ଯଦି କୌଣସି ଚାକିରି କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେବାର ଥାଏ, ତେବେ ନିଶ୍ଚିନ୍ତ ଭାବରେ ସେଥିରେ ଆପଣ କୃତକାର୍ଯ୍ୟ ହେବେ। ଏହାପରେ ଜାଣିବା ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଏହି ଆସନ୍ତା ମାସରେ ଅନେକ କାର୍ଯ୍ୟ ପୂର୍ଣ୍ଣ କରିବା ଦିଗରେ ଆପଣଙ୍କର ବିଭିନ୍ନ ଯେଉଁ ପଦକ୍ଷେପ ନେଇଛନ୍ତି, ତାହାର ସଫଳ ହେବାକୁ ଯାଉଛି। ବିଛା ରାଶି ଜାତ ବ୍ୟକ୍ତିମାନେ ନୂତନ କାର୍ଯ୍ୟ କରିବା ଦିଗରେ ବିଭିନ୍ନ ଯୋଜନା ମଧ୍ୟ କରିପାରନ୍ତି। ଏହି ମାସଟି ଆପଣଙ୍କର ଆଶା ଉଦ୍ଦୀପନାରେ ସମୟ ଅତିବାହିତ ହେବ ଏବଂ ଏହି ମାସରେ ଆପଣଙ୍କର ଆର୍ଥିକ ଦିଗରେ ଶିଥିଳତା ଦେଖାଦେବ ଏବଂ ବ୍ୟବସାୟୀମାନଙ୍କର ମଧ୍ୟ ଲାଭ ଆଶାନୁରୂପ ନହେଲେ ମଧ୍ୟ କ୍ଷତି ବିଶେଷ ହେବ ନାହିଁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ସାମାନ୍ୟ ବି ମନୋଯୋଗୀ ରହିବେ ଏବଂ ବିଛା ରାଶିଜାତ ବ୍ୟକ୍ତିମାନଙ୍କୁ ମୋର ପରାମର୍ଶ ହେଉଛି ଯେ ଆପଣ ଶୁକ୍ରବାର ଦିନ ଲକ୍ଷ୍ମୀ ମନ୍ଦିରରେ ସୁଗନ୍ଧିତ ଧୂପ ଅର୍ପଣ କରନ୍ତୁ। ସୁଗନ୍ଧିତ ଧୂପକୁ ଲକ୍ଷ୍ମୀ ମନ୍ଦିରରେ ପ୍ରଦାନ କରନ୍ତୁ। ଆପଣଙ୍କର ଆର୍ଥିକ ଦିଗରେ ଉନ୍ନତି ନିଶ୍ଚିନ୍ତ ଘଟିବ। ଏହାପରେ ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ପାରିବାରିକ ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ମନ ବିଚଳିତ ରହିବ ତଥା ଧନୁରାଶି ଜାତ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଏହି ମାସରେ ପାଠ ପଢ଼ାରେ ଆଦୌ ମନ ଲାଗିବ ନାହିଁ। ଏହି ମାସରେ ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆର୍ଥିକ ଦିଗରେ ଆପଣଙ୍କର ସମସ୍ୟା ଦେଖାଦେବ ଏବଂ ଆର୍ଥିକ ସମସ୍ୟା ବ୍ୟୟ ଅଧିକ ହେତୁ ଆପଣ ନିଜର ପକେଟ ଖାଲି ଅନୁଭବ କରି ନିଶ୍ଚିତ ଭାବରେ ଦୁଶ୍ଚିନ୍ତା ଭିତରେ ଗତି କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଆପଣଙ୍କର ଅଧିକ ଖର୍ଚ୍ଚ ହୋଇପାରେ, ସେଥିପାଇଁ ସତର୍କ ଦୃଷ୍ଟି ରଖିବେ ଏବଂ ଧନୁରାଶିଜାତ ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ସତର୍କତା ଅବଲମ୍ବନ କରିବେ। ଏହି ମାସରେ ଆପଣଙ୍କର ବିପୁଳ ପରିମାଣରେ କ୍ଷତି ହେବାର ସମ୍ଭାବନା ରହିଛି। ଏହାପରେ ଆମେ ଜାଣିବା ଯେ ଧନୁରାଶି ମାନେ ଜାତ ବ୍ୟକ୍ତିମାନେ କ'ଣ କରିବେ। ଧନୁରାଶି ଜାତ ବ୍ୟକ୍ତିମାନେ ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଭଗବାନଙ୍କୁ କେଶର ମିଶ୍ରିତ ଚନ୍ଦନ ଅର୍ପଣ କରିବା ସହିତ ନିଜେ ମସ୍ତକରେ ତିଳକ ଧାରଣ କରନ୍ତୁ। ନିଶ୍ଚିନ୍ତ ସୁଫଳ ଲାଭ କରିବେ, ଯଶ କୀର୍ତ୍ତି ଲାଭ କରିବେ। ଏହାପରେ ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଆୟ ଅଧିକ ହେବ। ଆୟ ପନ୍ଥା ନିର୍ଦ୍ଧାରଣ କରିବା ପାଇଁ ଆପଣ ଏହି ମାସରେ କିଛି ନୂତନ ପଦକ୍ଷେପ ମଧ୍ୟ ଗ୍ରହଣ କରିପାରନ୍ତି। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଏହି ମାସରେ ପ୍ରମୋସନ ହେବାର ସମ୍ଭାବନା ରହିଛି ତଥା ଯେଉଁମାନେ ନୂତନ ଚାକିରି ସନ୍ଧାନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଚାକିରି ମିଳିଯାଇପାରେ। ଏହି ମାସରେ ଆପଣଙ୍କର ସୁଯୋଗ ରହିଛି। ଏହି ମାସରେ ମକର ରାଶି ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଆନନ୍ଦ ଉତ୍ସବରେ ସମୟ ଅତିବାହିତ ହେବ ତଥା ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆର୍ଥିକ ଉନ୍ନତି ହେତୁ ମଧ୍ୟ ମନ ପ୍ରଫୁଲ୍ଲ ରହିବ ଏବଂ ବ୍ୟବସାୟୀମାନଙ୍କର ଲାଭ ଆଶାନୁରୂପ ଘଟିବ। ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ପୁନର୍ବାର ମନକୁ ଏକାଗ୍ର କରିପାରିବେ ଏବଂ ମନ ଏକାଗ୍ର କରି ପାଠପଢ଼ାରେ ନୂତନ ଉତ୍ସାହର ସହିତ ପାଠପଢ଼ାରେ ଆଗେଇ ଯିବେ। ଏହି ମାସରେ ମକର ରାଶିଜାତ ବ୍ୟକ୍ତିମାନେ ଆପଣ ଶନିବାର ଦିନ ଓସ୍ତ ଗଛ ମୂଳେ ଜଳ ଅର୍ପଣ କରନ୍ତୁ, ଆପଣଙ୍କର ସବୁ ବାଧାବିଘ୍ନ ଦୂର ହୋଇଯିବ, ସବୁ କଷ୍ଟ ଦୂର ହୋଇଯିବ। ଏହାପରେ କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଅନେକ ସୁଯୋଗ ହାତକୁ ଆସିବ। ନୂତନ କାର୍ଯ୍ୟ କରିବା ଦିଗରେ ନୂତନ ପ୍ରେରଣା ଜାତ ହେବ ତଥା ଏହି ମାସରେ ଆପଣଙ୍କର ପୁରାତନ ରୋଗ ଯାହା କିଛି ରହିଥିଲା, ତାହା ଦୂର ହୋଇଯିବ। ସମାଜରେ ଆପଣଙ୍କୁ ସମ୍ମାନ ଲାଭ ହେବ, ପୂର୍ବ ସମ୍ମାନ ଆପଣ ପୁନର୍ବାର ଫେରି ପାଇବେ ଏବଂ ନୂତନ ଉତ୍ସାହରେ କାର୍ଯ୍ୟ କରିବାକୁ ଆପଣ ଆଗ୍ରହର ହେବେ। ଏହି ମାସରେ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆର୍ଥିକ ଦିଗରେ ସମାନତା ଦେଖାଦେବ। ଆୟ ଅନୁପାତରେ ବ୍ୟୟ ରହିବ। ଫଳରେ ଆପଣ ସଞ୍ଚୟ କିଛି କରିନପାରିଲେ ମଧ୍ୟ କୌଣସି ଠାରୁ ଆପଣଙ୍କୁ ଧାର କରଜ କରିବାକୁ ପଡ଼ିନପାରେ ଏବଂ ଏହି ମାସରେ ଆପଣଙ୍କର ଆୟ ମଧ୍ୟ ବ୍ୟୟ ଅନୁସାରେ ହିଁ ବୃଦ୍ଧି ଘଟିବ। କୁମ୍ଭ ରାଶିଜାତ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ପୁନର୍ବାର ସ୍ଥିର ରହିପାରିବେ ଏବଂ ସ୍ଥିର ଭାବରେ ପାଠ ପଢ଼ାରେ ଆଗେଇବେ ତଥା କୁମ୍ଭ ରାଶିଜାତ ବ୍ୟବସାୟୀମାନଙ୍କର ବ୍ୟବସାୟରେ ସାମାନ୍ୟ କ୍ଷତି ଘଟିପାରେ। କୁମ୍ଭ ରାଶିଜାତ ବ୍ୟକ୍ତିମାନେ ଶନିବାର ଦିନ ଶନି ମନ୍ଦିରରେ ପ୍ରାର୍ଥନା କରନ୍ତୁ, ଶନି ଭଗବାନଙ୍କୁ ଦଶରଥ କୃତ ଶନି ସ୍ତୋତ୍ର ପାଠ କରନ୍ତୁ ଶନି ଭଗବାନଙ୍କ ନିକଟରେ, ଆପଣଙ୍କର କଷ୍ଟ ଦୂର ହେବ। ଏହାପରେ ଜାଣିବା ମୀନ ରାଶି। ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଆର୍ଥିକ ବ୍ୟୟ ଅଧିକ ହେବ। ଏହି ମାସରେ ଆପଣ ବିଭିନ୍ନ ଯୋଜନା କରି ବିଭିନ୍ନ ସ୍ଥାନରେ ବ୍ୟୟ କରୁଛନ୍ତି, ଯାହାଫଳରେ ଆପଣଙ୍କର ବ୍ୟୟ ଅଧିକ ହେବ ଏବଂ ବ୍ୟୟ ଅଧିକ ହେତୁ ମାନସିକ ଦୁଶ୍ଚିନ୍ତା ଲାଭ ହେବ, ଶାରୀରିକ କ୍ଲେଶ ଲାଭ ହେବ। ଅସୁସ୍ଥତା ହେତୁ ମଧ୍ୟ ଆପଣଙ୍କର ବ୍ୟୟ ଘଟିପାରେ। ଅସୁସ୍ଥତା ହେତୁ ଆପଣ ଅନେକ କାର୍ଯ୍ୟରୁ ମଧ୍ୟ ବ୍ୟାହତ ରହିବେ, ନିବୃତ୍ତ ରହିବେ। ଆପଣଙ୍କୁ ନୂତନ କାର୍ଯ୍ୟ କରିବାକୁ ମଧ୍ୟ ବୀତସ୍ପୃହ ମନ ରହିବ। ଏହି ମାସରେ ମୀନ ରାଶିଜାତ ବ୍ୟକ୍ତିମାନଙ୍କର ମନ ବିଚଳିତ ରହିବ ତଥା କୌଣସି ଗୋଟିଏ କାର୍ଯ୍ୟରେ ମଧ୍ୟ ଆପଣ ନିର୍ଦ୍ଦିଷ୍ଟ ଭାବରେ ମନକୁ ବିନିଯୋଗ କରିପାରିବେ ନାହିଁ। ସେହିପରି ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ାରେ ସ୍ଥିର ମନରେ ପାଠ ପଢ଼ିପାରିବେ ନାହିଁ। ମନକୁ ସ୍ଥିର କରି ଏକାଗ୍ର ଭାବରେ ମନ ବିନିଯୋଗ କରି ପାଠ ପଢ଼ିପାରିବେ ନାହିଁ। ମୀନ ରାଶିଜାତ ବ୍ୟବସାୟୀମାନଙ୍କର ଏହି ମାସରେ କ୍ଷତି ଘଟିବାର ଅନେକ ସମ୍ଭାବନା ରହିଛି। ସତର୍କତାର ଅବଲମ୍ବନ କରନ୍ତୁ ତଥା ଭଗବାନ ସୂର୍ଯ୍ୟଙ୍କୁ ଆପଣ ଜଳରେ ହଳଦୀ ମିଶ୍ରିତ କରି ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରନ୍ତୁ। ଆପଣଙ୍କର କଷ୍ଟ ଦୂର ହେବ, ଆପଣଙ୍କର ସମସ୍ୟାର ସମାଧାନ ଘଟିବ। ଏହା ଥିଲା 12ଟି ଯାକ ରାଶିର ରାଶିଫଳ ତଥା ଡିସେମ୍ବର ମାସରେ କିପରି ରହିବ ଆପଣଙ୍କର ଭାଗ୍ୟ ଭବିଷ୍ୟ, ସେ ସମ୍ବନ୍ଧରେ ଆଲୋଚନା ସହିତ ପ୍ରତିକାର। ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସିଲା ଭଳି ଭିଡ଼ିଓ ଗୁଡ଼ିକ ସହଜରେ ଅନାୟାସରେ ପାଇପାରିବେ। ନମସ୍କାର,